ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଗାଇଜରେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ତ ଆଜି ଆମେ ଯିବା ଟିକେ ଆମର ଗୋଟେ ଅଛି ଆମର ରିଅଲମି 7i। ତ ଆପଣମାନେ ଯେମିତି ଜାଣିଥିବେ, ଆମର ଭାରତୀୟ ଲୋକମାନଙ୍କର ଟିକେ କଲଚର ଯେ ଶସ୍ତା, ସୁନ୍ଦର, ମଜବୁତ ଜିନିଷ ପାଇବା ପାଇଁ ସେମାନେ ଚାହାନ୍ତି। ତ ଦେଖେଇଯିବା ଆମର 49 ଦିନ ରିଭ୍ୟୁ ଏଥିରେ ଅଛି। ଆମେ 49 ଦିନ ହେଲା ଆମ ଟିମ୍ ମେମ୍ବର ୟୁଜ୍ କରୁଛନ୍ତି। ତ ଦେଖିବା କେମିତି କ'ଣ ସବୁ ଅନୁଭୂତି ରହୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ପଡ଼ିବ, ଆପଣମାନେ ତାର ନୋଟିଫିକେସନ୍ ପାଇଁ ତାର ଭିଡ଼ିଓଟିକୁ ଦେଖିପାରିବେ। ଆଉ ହଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଆସିଯାଇଛି ବକ୍ସଟି। ତ ବକ୍ସଟିକୁ ଆପଣମାନେ ଦେଖିକି ଭାବୁଥିବେ ଯେ ଆମର ଉପର ବକ୍ସଟା ଆମର କୁଆଡ଼େ ଗଲା। ତ ମେନ୍ କଥାଟା ହେଉଛି, ଆମର ତ ଅନବକ୍ସିଂ ଭିଡ଼ିଓଟା ଆମର ସରିଯାଇଛି। ଆପଣମାନେ ଉପରେ ଲିଙ୍କରେ ଆମର କାର୍ଡ଼ରେ ପକାଇ ଦେଇଛୁ, ଆପଣ ଯାଇ ଦେଖିପାରିବେ। ତ ଅନବକ୍ସିଂ ଭିଡ଼ିଓ ଯେହେତୁ ସରିଯାଇଛି, ଉପର ଭିଡ଼ିଓ ଖୋଳ ତ କିଛି କାମ ନାହିଁ, ତ ଆମେ ସେଇଟା ଫୋପାଡ଼ି ଦେଇଥିଲୁ, ମାନେ ଏଇ ଖୋଳଟା ହିଁ ଫୋପାଡ଼ି ଦେଇଥିଲୁ। ତାପରେ ଦେଖିଲା ବେଳକୁ ଦରକାର ହେଲା, ଭାବିଲୁ ଗୋଟେ ହଁ ଗୋଟେ ନୂଆ କଣ୍ଟେଣ୍ଟ ହେଇପାରିବ। ତ ସେଥିପାଇଁ ପୁଣି ଯାଇକି ଦେଖିଲା ବେଳକୁ ଉପର କଭର ନାହିଁ, ତ ତଳ କଭରଟା ଅଛି, ସେଥିରେ କାମ ଚଳେଇଦେବା। ଆମର ତ ମେନ୍ ତ ଫୋନ୍ରେ କାମ, ଆଉ କ'ଣ କଭର ଆଉ ଦରକାର ନାହିଁ। ଚାଲନ୍ତୁ ଫୋନ୍ ଉପରକୁ ଯିବା ଏକାଥରେ। ଆଉ ତ ଫୋନ୍ ଉପରକୁ ଯିବା। ତ ଫୋନ୍ ଉପରକୁ ଗଲେ ପ୍ରଥମେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ମାନେ ଆମର ମୁଁ ପାଖାପାଖି ଏଟାକୁ 49 ଡେଜ୍ ହେଲାଣି ୟୁଜ୍ କରୁଛି। ମାନେ ମୋର ଏକ୍ସପିରିଏନ୍ସ ତ ବହୁତ ହି ବଢ଼ିଆ ଅଛି। ମାନେ ଯେଉଁ ଲୋକମାନଙ୍କୁ ମାନେ ପାଖାପାଖି ଶସ୍ତା, ସୁନ୍ଦର, ମଜବୁତ ଗୋଟେ ସ୍ମାର୍ଟଫୋନ୍ଟେ ଦରକାର, ମାନେ କମ୍ ବଜେଟ୍ରେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିବ, ତା ସହିତ ଗେମିଂ ଫେମିଂ ସବୁ ବଢ଼ିଆ ହେଉଥିବ, ତ ସେଇଥିପାଇଁ ଆମେ ଏଇ ଫୋନ୍ଟାକୁ, ଆମେ ଜାଣିଥିବେ ଆପଣ ଯେମିତି ଇଣ୍ଡିଆନ୍ ଲୋକମାନଙ୍କର ଟିକେ କଲଚର୍ ଅଛି, ତ ସେଇ ହିସାବରେ ଦେଖିବାକୁ ଗଲେ ଆମର ଏ ଫୋନ୍ଟି ବହୁତ ବଢ଼ିଆ ଅଛି। ତ ଆମକୁ ଏଥିରେ ପାଖାପାଖି ଦୁଇ ଚାରିଟା ସଫ୍ଟୱେର୍ ଅପଡ଼େଟ୍ ମଧ୍ୟ ଆସିଗଲାଣି। ମୁଁ ଆପଣମାନଙ୍କୁ କହିଥିଲି ମୋତେ ଟିକେ ଟିକେ ବଗ୍ ଅଛି, ତ ସେ ବଗ୍ ଗୁଡ଼ା ବି ପାଖାପାଖି କ୍ଲିୟର୍ ହେଇଗଲାଣି, ପୁରା ବଢ଼ିଆ ଚାଲିଛି ଏବେ। ଆପଣ ଦେଖିଥିବେ ଯେ ଆଉ ଗୋଟେ ସଫ୍ଟୱେର୍ ମଧ୍ୟ ଅପଡ଼େଟ୍ର ପେଣ୍ଡିଂ ଅଛି, ତ ସେଇଟା ବି ହେଇପାରିବ। ତ ଏବେ ବି ପର୍ଯ୍ୟନ୍ତ କିନ୍ତୁ ଆମର ରିଅଲମି ଭର୍ସନ୍ 1.0 ଅଛି, 2.0 ଆମର ଇଣ୍ଟ୍ରୋଡ୍ୟୁସ୍ ହେଇସାରିଲାଣି, ପାଖାପାଖି ଆସିଯିବ ମୋ ହିସାବରେ। ତ ଆପଣମାନେ ଦେଖିପାରୁଥିବେ ସିମ୍ ୱାନ୍ ସିମ୍ ଷ୍ଟାଟସ୍, ସିମ୍ ୱାନ୍ ଗୋଟେ ସିମ୍ ମଧ୍ୟ ପକେଇକି ଆମେ ଚଲାଉଛୁ। ତ ସେଇ ହିସାବରେ ଦେଖିବାକୁ ଗଲେ ଆମର ଯେଉଁ କଲିଂ କ୍ୱାଲିଟି ବି ଆମର ବହୁତ ବଢ଼ିଆ ଅଛି। ମାନେ ସ୍ପିକର କ୍ୱାଲିଟି ମାନେ ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଅଛି, ପୁରା ବଢ଼ିଆ ଶୁଭୁଛି। ଲୋ ରେଞ୍ଜ ନେଟୱାର୍କ ଏରିଆରେ ମଧ୍ୟ ବଢ଼ିଆ ହେଲ୍ପ କରୁଛି, ବଢ଼ିଆ ନେଟୱାର୍କ କ୍ୟାଚ୍ କରିପାରୁଛି। ତ ସେଇ ହିସାବରେ ସବୁ ବଢ଼ିଆ ଅଛି। ଆମର ଭିଡ଼ିଓ ଭିଉଇଂ ଏକ୍ସପିରିଏନ୍ସ ମଧ୍ୟ ବଢ଼ିଆ ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଭିଡ଼ିଓ ଏବେ। ଆଉ ଟିକେ ଯିବା ୟୁଟ୍ୟୁବକୁ। ୟୁଟ୍ୟୁବକୁ ଯିବା, ଗୋଟେ 4K ଭିଡ଼ିଓର ଏକ୍ସପିରିଏନ୍ସ ନେଇଯିବା, କେମିତି କ'ଣ ସବୁ ଅଛି ଦେଖିଦେବା। ତ ଆପଣମାନେ ଏଠି ଆମ ସାମ୍ନାରେ ଦେଖିପାରୁଥିବେ ଆମର ପିକ୍ଚର କ୍ଲାରିଟିଟା ପୁରା ମାନେ ମୋ ହିସାବରେ ବହୁତ ହି ବଢ଼ିଆ ଅଛି। ଆମର ପିକ୍ଚର କ୍ଲାରିଟି ମାନେ ଦେଖିବାକୁ ଗଲେ ମାନେ ପୁରା ମାନେ 4K video କିନ୍ତୁ ଆମର ବହୁତ ହି ଭଲ ଦେଖାଯାଉଛି ପୁରା। ଆଉ ସେଥିରେ ସାଉଣ୍ଡ କ୍ଲାରିଟିରେ ମଧ୍ୟ ବହୁତ ହି ମାନେ ଆମର ଜାଣିଥିବେ ରିଅଲମିର ଆପଣ ଡଲବି ଡିଜିଟାଲ୍, ତ ସେଇ ହିସାବରେ ଦେଖିବାକୁ ଗଲେ ସାଉଣ୍ଡ କ୍ଲାରିଟି ମଧ୍ୟ ବହୁତ ହି ବଢ଼ିଆ ଅଛି। ମାନେ ଓଭରଅଲ୍ ଏକ୍ସପିରିଏନ୍ସ ତ ବହୁତ ହି ବଢ଼ିଆ ଅଛି। ମାନେ ଦେଖିପାରୁଥିବେ ଆପଣ ଡିଟେଲ୍ ସବୁ କେମିତି କ'ଣ ସବୁ ଦେଖାଯାଉଛି, ପୁରା ଗ୍ରୀନ୍, ପୁରା ମାନେ ପୁରା ବଢ଼ିଆ। ଡିସପ୍ଲେର କ୍ୱାଲିଟି ମଧ୍ୟ ବଢ଼ିଆ ଅଛି। 720 ବି ଡିସପ୍ଲେ ହେଇଥିଲେ ମଧ୍ୟ ଆମକୁ କ୍ଲାରିଟି ବଢ଼ିଆ ଦେଖିବାକୁ ମିଳୁଛି, ଆପଣମାନେ ଯେମିତି ଦେଖିପାରୁଥିବେ। ତ ମୋ ହିସାବରେ ଦେଖିବାକୁ ଗଲେ ଆପଣ ଫିଲ୍ମ ଯେଉଁ ମାନେ ମୁଭି ବା ଯାହା ବି ଆପଣ ଦେଖିବାକୁ ଚାହିଁବେ, ତ ତାର ଏକ୍ସପିରିଏନ୍ସଟା ଆମକୁ ବହୁତ ହି ବଢ଼ିଆ ଆସିବ। ଆଉ ଗୋଟେ ଜିନିଷ ହେଉଛି, ଆମକୁ ଏଥିରେ ମାନେ ଯେଉଁ 720 ଡିସପ୍ଲେ ଥିବାରୁ ବ୍ୟାଟେରୀ ବି କମ୍ ଖାଇବ, ତା ସାଙ୍ଗରେ ଆମକୁ ଭିଉଇଂ ଆଙ୍ଗେଲ୍ ଭଲ ମିଳିବ ଆଉ ଭିଡ଼ିଓ ଭଲସେ ଦେଖାଯିବ। ତ ସେଇ ହିସାବରେ ଦେଖିବାକୁ ଗଲେ ଡିସପ୍ଲେ କ୍ୱାଲିଟିରେ ମଧ୍ୟ ରିଅଲମି ବଢ଼ିଆ ପୁରା ଆମର ଗେମ୍ ପ୍ଲେ କରିଛି। ତ ମୋ ହିସାବରେ ଯଦି ଦେଖିବାକୁ ଗଲେ ଏଇଠି ମାନେ ଦେଖନ୍ତୁ ଆପଣମାନେ, ପୁରା ମାନେ ଗ୍ରିନେରୀର କ୍ୱାଲିଟି ବହୁତ ହି ବଢ଼ିଆ ଅଛି। ତ ଡିସପ୍ଲେ ମୋ ହିସାବରେ ବଢ଼ିଆ ହେଇଥିବାରୁ ଆଉ ସାଉଣ୍ଡ କ୍ୱାଲିଟି ବହୁତ ବଢ଼ିଆ ହେଇଥିବାରୁ ଆମକୁ କିଛି ଜାଗାରେ ଆମକୁ କହିବାକୁ ପଡ଼ିବନି ଯେ ଆମକୁ ଶୁଭିଲାନି କି ଗୀତର କିଛି ପ୍ରୋବ୍ଲେମ୍ ହେବନି। ତ ସେଇ ହିସାବରେ ଦେଖିବାକୁ ଗଲେ ବହୁତ ବଢ଼ିଆ ଅଛି। ମୋ ହିସାବରେ ମୁଁ କହିବାକୁ ଗଲେ ମୁଁ ଏ ଫୋନ୍ଟି ପାଖାପାଖି ଆମର 49 ଦିନ ହେଲାଣି ୟୁଜ୍ କରୁଛି। ତ ମୋ ହିସାବରେ ଦେଖିବାକୁ ଗଲେ ମାନେ ପରଫର୍ମାନ୍ସ ୟାର ନୂଆ ବେଳେ ଯେମିତି ଥିଲା, ମାନେ ନୂଆ ଯେତେବେଳେ କିଣିଥିଲି ମୁଁ, ଆପଣମାନେ ଦେଖିଥିବେ ସାଇଡ଼୍ରେ ମୁଁ କାର୍ଡ଼ ପକାଇ ଦେଇଥିଲି, ଆପଣମାନେ ଦେଖିପାରୁଥିବେ। ତ ନୂଆ ବେଳେ ଯେମିତି ପରଫର୍ମାନ୍ସ ଥିଲା, ମାନେ ପୁରା ବଢ଼ିଆ ଚାଲିଥିଲା, ଏବେ ବି ପର୍ଯ୍ୟନ୍ତ ସେମିତି ପୁରା ଚାଲିଛି, କିଛି ଲ୍ୟାଗ୍ ନାହିଁ, କିଛି ନାହିଁ। ଆପଣ ଜାଣିଥିବେ ରିଅଲମି ତ ପୁରା ବଢ଼ିଆ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ ଡିସପ୍ଲେ ଫ୍ଲୁଏନ୍ସି ପୁରା 90 ହର୍ଜ ଡିସପ୍ଲେ ଏଥିରେ ଆମର ସପୋର୍ଟ ମିଳୁଛି, ଆପଣ ଯେମିତି ଜାଣିଛନ୍ତି। ତ ସେଇ ହିସାବରେ ଦେଖିବା 90 ହର୍ଜ ଡିସପ୍ଲେ ବଢ଼ିଆ, ମାନେ ବ୍ୟାଟେରୀ ସାଙ୍ଗରେ ପୁରା କୋପ୍ ଅପ୍ ହେଇକି ଚାଲିଛି, ମାନେ କିଛି ବି ଆମକୁ ଲ୍ୟାଗ୍ ଦେଖିବାକୁ ମିଳୁନି ଆଉ ବ୍ୟାଟେରୀ ବି ଜଲ୍ଦି ସରୁନି। ଯେ ଜାଣିଥିବେ ଆମର ଯେମିତି 90 ହର୍ଜ ଡିସପ୍ଲେ ଯୋଗୁଁ ବ୍ୟାଟେରୀ ଜଲ୍ଦି ସରିଯାଏ, ଏଥିରେ ସେମିତି କିଛି ନାହିଁ। ଆମର ଯେଉଁ ତିନି ଚାରିଟା ଅପଡ଼େଟ୍ ଦେଇଦେଇଛି ଆମର ରିଅଲମି, ତାପରେ ଫୋନ୍ ପୁରା ସ୍ମୁଥ୍ ହେଇଯାଇଛି। ତଥାପି ଆପଣ ଦୁଇ ଚାରିଟା ଗେମ୍ ଖୋଲି ଦେଖି ଦେଉଛି ଆମର କେମିତି କ'ଣ ସବୁ ଓପନିଂ ସ୍ପିଡ଼ ଅଛି। ତ ଯିବା ଏବେ ସବୱେ ସର୍ଫର୍ସ ଉପରକୁ। ଆମେ ଦେଖିପାରୁଥିବେ ଗେମ୍ ସ୍ପେସ୍ଟି ଆମର ଅନ୍ ହେଇଯାଇଛି। ତାପରେ ସାଙ୍ଗେ ସାଙ୍ଗେ ଲୋଡ଼ିଂ ଆପଣ ଆସିଗଲାଣି, ଦେଖିପାରୁଥିବେ। ତ ମାନେ ମୋ ହିସାବରେ ସ୍ନାପଡ୍ରାଗନ୍ 662 ହେଲେ ବି ଆପଣ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ପୁରା ଆପଣ ଦେଖିପାରୁଥିବେ ଲୋଡ଼୍ ହେଇଗଲା।
ତ ସେଇ ହିସାବରେ ଦେଖିବାକୁ ଗଲେ ଆପଣମାନେ ଗେମିଂ ଏକ୍ସପିରିଏନ୍ସ ବି ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ, ନୋ ଲ୍ୟାଗ୍, ପୁରା ବଢ଼ିଆ ଅଛି। ତ ମୋ ହିସାବରେ ଦେଖିବାକୁ ଗଲେ ଗେମିଂ ଏକ୍ସପିରିଏନ୍ସ ମାନେ ସ୍ନାପଡ୍ରାଗନ୍ 662 ହେଲେ ବି ଆପଣଙ୍କୁ ଗେମିଂ ଏକ୍ସପିରିଏନ୍ସ ବଢ଼ିଆ ମିଳିଯିବ। ତ ଗେମିଂ ଉପରକୁ ଗଲେ ମୁଁ କହିଦେଉଛି, ଆପଣମାନଙ୍କୁ ଯଦି ଟିକେ ମାନେ କାଜୁଆଲ୍ ୟୁଜର୍ ଅଛନ୍ତି, ଯଦି ଆପଣଙ୍କୁ ଟିକେ କିଛି ମାନେ ଏତେ ଗେମିଂ ଫେମିଂ କରନ୍ତିନି, ନର୍ମାଲ୍ ଯେମିତି ଛୋଟ ମୋଟ ଗେମ୍, ତ ସେମିତି ଦେଖିବାକୁ ଗଲେ ପାଖାପାଖି ଆପଣଙ୍କୁ 1.5ରୁ 2 ଦିନ ପାଖାପାଖିର ବ୍ୟାଟେରୀ ବ୍ୟାକଅପ୍ ମିଳିଯିବ। ଆଉ ଯଦି ଆପଣ ଟିକେ ହାର୍ଡ଼କୋର୍ ଗେମିଂ, ଆପଣ ଜାଣିଥିବେ ଯେଉଁମାନଙ୍କ ହାତରୁ ଫୋନ୍ ଛାଡ଼େନି, ପୁରା ସବୁବେଳେ ଧରିକି ବସିଥାନ୍ତି, ତ ସେମାନଙ୍କ ପାଇଁ ଦେଖିବାକୁ ଗଲେ ଗୋଟେ ଦିନ ପାଖାପାଖି ବ୍ୟାଟେରୀ ମିଳିଯିବ। ତ ସେଇ ହିସାବରେ ଦେଖିବାକୁ ଗଲେ 90 ହର୍ଜ ଡିସପ୍ଲେ ସହିତ 5000 ଏମ୍ଏଚ୍ର ସପୋର୍ଟ ଯେଉଁ ମିଳୁଛି, ସେଇଥିପାଇଁ ଆମକୁ ଗୋଟେ ଦିନରେ ପାଖାପାଖି ବ୍ୟାଟେରୀ ବ୍ୟାକଅପ୍ ମିଳୁଛି। ନହେଲେ ପାଖାପାଖି କେଉଁ ଫୋନ୍ ବି ଏତେ ବ୍ୟାଟେରୀ ବ୍ୟାକଅପ୍ ଦିଅନ୍ତିନି ଆମର ହାଇ ରିଫ୍ରେଶ୍ ରେଟ୍ର ଡିସପ୍ଲେରେ। ତ ସେଇଟା ବି ଗୋଟେ ବଢ଼ିଆ ଜିନିଷ। ତ ଏବେ ଯିବା ଆମେ ଟିକେ ଆଉ ଗୋଟେ ବେଞ୍ଚମାର୍କ ଟେଷ୍ଟ କରିଦେବା। ମେନ୍ ବେଞ୍ଚମାର୍କ ଗିକ୍ ବେଞ୍ଚ ଆମର ଟିକେ ଯିବା। ଗିକ୍ ବେଞ୍ଚ ତ ଆପଣ ଜାଣିଥିବେ, ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି, ମୁଁ ସେଥିପାଇଁ ସେଇଟା କରିଛି। ତ ବେଞ୍ଚମାର୍କଟିକୁ ରନ୍ କରିଦେବା। ଆପଣମାନେ କିନ୍ତୁ ଏଠି ଦେଖିପାରୁଥିବେ ଚାରିଟା କୋରିଆର 1.8 ଗିଗାହର୍ଟଜ, ଯେଉଁଟାକି ଆମର ଟିକେ ଫୋନ୍ଟିକୁ ପୁରା ଭଲସେ ଆପଣ ଜାଣିଥିବେ ବ୍ୟାଟେରୀ ଏଫିସିଏଣ୍ଟ କରିବାକୁ, ଆଉ ଚାରିଟା କୋର୍ ଆମର ଟିକେ ଗେମିଂ ଫେମିଂ ଏକ୍ସପିରିଏନ୍ସରେ, ସେଇଟା ତ ମୁଁ କହିଦେଇଛି ଆଗରୁ ଆପଣଙ୍କୁ। ତ ବେଞ୍ଚମାର୍କଟି ରନ୍ କରିଦେଇଛି ମୁଁ। ଦେଖିବା କେମିତି କ'ଣ ସବୁ ସ୍କୋର୍ ଆସୁଛି। ମୋ ହିସାବରେ ସ୍ନାପଡ୍ରାଗନ୍ ଯେହେତୁ ବଢ଼ିଆ ହିଁ ଆସିବ, ମାନେ ମୋ ହିସାବରେ। ଦେଖିବା ଚାଲନ୍ତୁ କେମିତି କ'ଣ ଚାଲିଛି ସବୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ପାଖାପାଖି ଆମର 95%, 97, 100% complete ହେଇଗଲା। ତ ମୋ ହିସାବରେ ଦେଖିବାକୁ ଗଲେ ଦେଖିବା ଏବେ କ'ଣ ସବୁ ସ୍ପିଡ଼ ଆସୁଛି, ସବୁ କେମିତି କ'ଣ ସବୁ କୋର୍ ସ୍ପିଡ଼ ଅଛି, ଆମର ଯେଉଁ ଇଣ୍ଟରନାଲ୍ ସ୍ପିଡ଼ର ବି ସ୍ପିଡ଼ କେମିତି ଅଛି, ସେଇଟା ଷ୍ଟୋରେଜ୍ ସ୍ପିଡ଼ କେମିତି ଅଛି, ସେଇଟା ବି ଦେଖିଦେବା। ତ ଆସିଗଲା ଏଇଠି ଆମର ସିଙ୍ଗଲ କୋର୍ ସ୍ପିଡ଼ ଅଛି ପାଖାପାଖି 309ରେ ଅଛି, ଆଉ ମଲ୍ଟି କୋର୍ ସ୍ପିଡ଼ 1233। ତ ସେଇ ହିସାବରେ ଦେଖିବାକୁ ଗଲେ ଗୋଟେ ଆମର ତ ଯେମିତି କହିଥିଲି, 4 କୋର୍ସର ହେଉଛି 1.80 ଗିଗାହର୍ଟଜ, ଆଉ ଗୋଟେ 4 କୋର୍ସ ହେଉଛି 2.02 ଗିଗାହର୍ଟଜ। ତ ସେଇ ହିସାବରେ ଦେଖିବାକୁ ଗଲେ ଆମର ରିଡ୍ ରାଇଟ୍ ସ୍ପିଡ଼ ହେଉଛି ଆମର ପାଖାପାଖି 468 Mbps, 817.7 ଯାଏଁ ଆମର ପିକ୍ ଯାଇଛି, କିନ୍ତୁ ଆଭରେଜ୍ ହେଉଛି 468। ଆଉ ଟେକ୍ସଟ କମ୍ପ୍ରେସନ୍ ସେମିତି 311, ଏମିତି ସବୁ ହେଇକି ପାଖାପାଖି ଆମର କହିବାକୁ ଗଲେ 662 ହିସାବରେ ଏଇ ବଜେଟ୍ରେ ତ ବହୁତ ହି ବଢ଼ିଆ ପରଫର୍ମାନ୍ସ ଅଛି। ଆପଣଙ୍କୁ ପାଖାପାଖି ବଢ଼ିଆ ଗେମିଂ ବି ମିଳିଯିବ। ତ ସେଇ ହିସାବରେ ଦେଖିବାକୁ ଗଲେ ସିଙ୍ଗଲ କୋର୍ ସ୍ପିଡ଼ ଆପଣ ଦେଖିପାରୁଥିବେ, RMX ଏଇଠି 309ରେ ଅଛି। ଆମର ସବୁ ଅଲଗା ଅଲଗା ଡିଭାଇସ୍ରେ ବି ଅଛି, ଆପଣ ଚାହିଁଲେ କମ୍ପେୟାର ମଧ୍ୟ କରିପାରିବେ। ମଲ୍ଟି କୋର୍ ବି ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଅଲଗା ଅଲଗା ଡିଭାଇସ୍ରେ ଅଛି। ତ ସେଇ ହିସାବରେ ଦେଖିବାକୁ ଗଲେ ଆମର 12,000 ଟଙ୍କାରେ ଫୋନ୍ଟି ବହୁତ ହି ବଢ଼ିଆ ଅଛି। ମାନେ ମୋ ହିସାବରେ ତ ମୁଁ ଏତେ ପର୍ଯ୍ୟନ୍ତ ଚଲେଇଲିଣି, ମୋତେ କେବେ ବି ଫିଲ୍ ହେଇନି, ଏତେ କମ୍ ପ୍ରୋସେସର୍ ହେଇକି ବି ମୋତେ କେବେ ବି ଫିଲ୍ ହେଇନି ୟାର ପରଫର୍ମାନ୍ସ ଡ୍ରପ୍ ହେଲା ଭଳିଆ। ପୁରା ଲିନିୟର ପରଫର୍ମାନ୍ସ ଅଛି। ଆମର ସ୍ନାପଡ୍ରାଗନ୍ ତ ଜାଣିଥିବେ, ଆଜି ଲେଟେଷ୍ଟ ପ୍ରୋସେସର୍ ପୁରା। ତ ସେଇ ହିସାବରେ ଦେଖିବାକୁ ଗଲେ ଫୋନ୍ଟି ବଢ଼ିଆ ଅଛି। ଆପଣମାନେ ଚାହିଁଲେ ମୁଁ ଆପଣଙ୍କୁ ପୁରା ଆଖି ବନ୍ଦ କରି କହୁଛି, ଆପଣ କିଣନ୍ତୁ ଏ ଫୋନ୍ଟି, ଆପଣଙ୍କୁ ବଢ଼ିଆ ହିଁ ପଡ଼ିବ। ମାନେ ଶସ୍ତାରେ, ଏତେ ଶସ୍ତାରେ ଏତେ ଭଲ ଫୋନ୍ ଆପଣଙ୍କୁ ଆଉ କେଉଁ କମ୍ପାନୀ ଦେଉନାହିଁ। ଆପଣ ରେଡ଼ମିର ତ ନୋଟ୍ 6 ପ୍ରୋ ହେରିକା ଏଇ ପଇସାରେ ଆସୁଛି, ତ ସେଇ ତାଠୁ ଭଲ କାହିଁ ଆପଣ ଲେଟେଷ୍ଟ ଜିନିଷ ନ ନେବେ? ତ ସେଇ ହିସାବରେ ଦେଖିବାକୁ ଗଲେ ମୋ ହିସାବରେ ବଢ଼ିଆ ଅଛି। ଆପଣଙ୍କୁ ମୁଁ ତଳେ ଫ୍ଲିପକାର୍ଟର ଲିଙ୍କ୍ ମଧ୍ୟ ପକାଇଦେବି, ଆପଣ ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣ କିଣିବାର ଇଚ୍ଛା ଅଛି ମଧ୍ୟ କିଣନ୍ତୁ, ବଢ଼ିଆ ବଢ଼ିଆ ଫୋନ୍ ଅଛି ପୁରା। ତ ଏଇଆ ଥିଲା ଆମର ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଦେଖିଲେ, ମୁଁ ଆମର ଏଇ ଫୋନ୍ର ଆମର ଭଲ ମନ୍ଦ ସବୁ ଆପଣମାନଙ୍କ ସାଙ୍ଗେ ଆଲୋଚନା କଲି। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିକି ଆପଣ ଏଇ ଫୋନ୍ଟି ଚୁଜ୍ କରିବେ କି ଅଲଗା ଫୋନ୍ ଉପରକୁ ଯିବେ, ସେଇଟା ଆପଣଙ୍କ ମତ। କିନ୍ତୁ ମୁଁ ମୋ ହିସାବରେ କହିଦେଲି ଯେ ଫୋନ୍ଟି ବହୁତ ବଢ଼ିଆ ଅଛି। ତ ଆପଣଙ୍କର ଯଦି କିଛି ଫୋନ୍ ଉପରେ ଡାଉଟ୍ ମଧ୍ୟ ଅଛି, ତାହେଲେ ଆପଣଙ୍କୁ ମାନେ କିଛି ଯଦି ଅଛି ଆପଣଙ୍କର କିଛି କ୍ୱେରିଜ୍ ଅଛି, ତ ଯାହା ବି ଅଛି ଆପଣଙ୍କର, ଆମର ଇନଷ୍ଟାଗ୍ରାମ ଆଇଡ଼ିଟା ଆପଣ ସାଇଡ଼୍ରେ ଦେଖାଯାଉଛି, ତ ସେଇଠି ଆପଣ ଫଲୋ କରି ଆମର DM ମଧ୍ୟ କରିପାରିବେ। ନହେଲେ ୟୁଟ୍ୟୁବରେ ଆପଣ କମେଣ୍ଟସ୍ ମଧ୍ୟ କରିପାରିବେ, ଆପଣ କମେଣ୍ଟସର ରିପ୍ଲାଏ ମଧ୍ୟ ମିଳିଯିବ। ଯଦି ଆପଣଙ୍କର କିଛି ଇସ୍ୟୁଜ୍ ମଧ୍ୟ ରହୁଛି, ଏକ୍ସଟ୍ରା ଇସ୍ୟୁଜ୍ ଯଦି କିଛି ଫୋନ୍ ଉପରେ ଅଛି, ତ ସେଇଟାକି ଆପଣଙ୍କୁ କମେଣ୍ଟ କରି ଜଣାଇ ପାରିବେ, ଆମେ ଆପଣଙ୍କୁ ରିଜଲ୍ଭ କରିବାକୁ ଚେଷ୍ଟା କରିବୁ। ତ ଭିଡ଼ିଓଟି ସାରିଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟି ଆମର ଏତିକି ଥିଲା। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।